ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 1 ଫେବୃଆରୀ ବୁଧବାର। କ୍ଷମା କରିବେ, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ରେଗୁଲାର ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତେବେ ବାସ୍, ଆଉ କିଛି ଦିନ ପରେ ସବୁକିଛି ଠିକ୍ ହେଇଯିବ ବୋଲି ଆଶା କରୁଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। ସବୁଦିନ ପରି ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆସୁଛି ବଡ଼ ଖବର, ଆଜି ଆସିବ ବଜେଟ୍, ବଦଳିପାରେ ଆୟକର ସୀମା। ଲୋକସଭା ନିର୍ବାଚନ ପୂର୍ବରୁ ଖୁସି ଖବର ଦେଇପାରେ ମୋଦି ସରକାର। ତେବେ ଆରମ୍ଭ ହୋଇସାରିଛି ସଂସଦର ବଜେଟ୍ ଅଧିବେଶନ। ଆଜି ଦେଶର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ମୋଦି ସରକାର 2.0ର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରେ। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଆୟକର ସୀମାରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ଚାରୋଟି ବିମାନ ବନ୍ଦରରେ ନିୟୋଜିତ ହେବେ 50 ଜଣ ଅଗ୍ନିଶମ ସେବା କର୍ମଚାରୀ, ନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତେବେ ଉଡ଼ାନ ଯୋଜନା ଅଧୀନରେ ଥିବା ଚାରୋଟି ବିମାନ ବନ୍ଦର ପାଇଁ 50ଟି ଅଗ୍ନିଶମ ସେବା କର୍ମଚାରୀ ପଦବୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ତେବେ ଉଡ଼ାନ ଯୋଜନା ଅଧୀନରେ ଚାରୋଟି ବିମାନ ବନ୍ଦର ପାଇଁ ଅଗ୍ନିଶମ ସେବା କର୍ମଚାରୀଙ୍କ 50ଟି ପଦବୀ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। 6 ଦିନରେ 600 କୋଟି ଆୟ କଲା ପଠାନ, ଭାଙ୍ଗୁଛି ବଡ଼ ବଜେଟ୍ ଫିଲ୍ମର ରେକର୍ଡ। ତେବେ ବଲିଉଡର କିଙ୍ଗ ଖାନ୍ ଶାହରୁଖ 4 ବର୍ଷ ପରେ ପଠାନ ହୋଇ ଏବେ ବଡ଼ ପରଦାରେ ହଇଚଇ ସୃଷ୍ଟି କରୁଛନ୍ତି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ୍ ପ୍ୟାକ୍ଡ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ଅନେକ ରେକର୍ଡ ଭାଙ୍ଗି ସାରିଥିବା ବେଳେ ଆଗକୁ ବି ବଡ଼ ବଡ଼ ରେକର୍ଡ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ତେବେ ଏଯାଏଁ ଆପଣମାନେ ଏହି ପଠାନ ଚଳଚ୍ଚିତ୍ରଟି ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନବ ଦାସ ଗୁଳିମାଡ଼ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ବଦଳିଲେ ଝାରସୁଗୁଡ଼ା ଏସ୍ପି। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ରାଜ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଝାରସୁଗୁଡ଼ା ଏସ୍ପି ଓ ବ୍ରଜରାଜନଗର ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କ ଏବେ ବଦଳି ହୋଇଛି। ରାହୁଲ ଜୈନଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟରେ ଅବସ୍ଥାପିତ ଏବେ କରାଯାଇଛି। ତେବେ ତାଙ୍କ ସ୍ଥାନରେ ବରଗଡ଼ ଏସ୍ପି ପରମାର ସ୍ମିଥଙ୍କୁ ଝାରସୁଗୁଡ଼ାରେ ଅବସ୍ଥାପିତ କରାଯାଇଛି। ସାଇବର ଅପରାଧ ରୋକିବାକୁ ସ୍ୱତନ୍ତ୍ର ପ୍ରୟାସ, ରାଜ୍ୟବ୍ୟାପୀ ବୁଲିବ ସଚେତନତା ରଥ, ବାଣ୍ଟିବ ବାର୍ତ୍ତା। ତେବେ ରାଜ୍ୟରେ ସାଇବର ଅପରାଧ ରୋକିବାକୁ ସରକାରୀ ସ୍ତରରେ ଜାରି ପ୍ରୟାସକୁ ଆହୁରି ବ୍ୟାପକ କରାଯିବ। ଦୈନିକ ଆର୍ଥିକ ଏବଂ ମହିଳା ଓ ଶିଶୁମାନଙ୍କ ଉପରେ ଯୌନଜନିତ ସାଇବର ଅପରାଧ ବୃଦ୍ଧି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କୌଣସି ବ୍ୟକ୍ତି ସାଇବର ଜନିତ ଅପରାଧ ସମ୍ପର୍କରେ ଅଭିଯୋଗ କରିବାକୁ ହେଲେ 1930 ସହ ଯୋଗାଯୋଗ କରି ଅଭିଯୋଗ କରିପାରିବେ। ଆସାରାମ ବାପୁଙ୍କୁ ବଡ଼ ଝଟକା, ଯୌନ ଉତ୍ପୀଡ଼ନ ମାମଲାରେ ବାବାଙ୍କୁ ଦୋଷୀ ସାବ୍ୟସ୍ତ କଲା ଗୁଜୁରାଟ କୋର୍ଟ। ତେବେ ଗାନ୍ଧୀନଗର କୋର୍ଟ ସୋମବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଜଣେ ମହିଳା ଶିଷ୍ୟଙ୍କ ସହ ପୁରୁଣା ବଳାତ୍କାର ମାମଲାରେ ଆତ୍ମଘୋଷିତ ଗଡମ୍ୟାନ୍ ଆସାରାମ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ପ୍ରାୟ 10 ବର୍ଷ ପୂର୍ବେ ଅହମ୍ମଦାବାଦର ମୋଟେରାସ୍ଥିତ ଆଶ୍ରମରେ ସୁରଟର ଜଣେ ମହିଳାଙ୍କୁ ବାରମ୍ବାର ବଳାତ୍କାର କରିଥିବାର ଅଭିଯୋଗ ହୋଇଥିଲା। ତେବେ ବଳାତ୍କାର, ଅପ୍ରାକୃତିକ ଯୌନ ସମ୍ପର୍କ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ ଏହିସବୁ ଇତ୍ୟାଦି ଅଭିଯୋଗରେ ଆସାରାମକୁ ଏବେ ଦୋଷୀ ସାବ୍ୟସ୍ତ କରାଯାଇଛି। ସାଇବର ସୁରକ୍ଷା ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ, ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସିର ନିର୍ଦ୍ଦେଶ। ତେବେ ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲାରେ ବଢ଼ିବାରେ ଲାଗିଛି। ତେବେ ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏହାକୁ ରୋକିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତେବେ ଯୁବପିଢ଼ି କିପରି ସାଇବର ଅପରାଧରୁ ରକ୍ଷା ପାଇପାରିବେ, ସେ ନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି ପକ୍ଷରୁ ଏବେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେଲା ବିଶାଖାପାଟଣା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ତେବେ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହୋଇଛି ଏବେ ବିଶାଖାପାଟଣା। ଏନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି କହିଛନ୍ତି ଯେ ବିଶାଖାପାଟଣାକୁ ରାଜ୍ୟର ରାଜଧାନୀ କରାଯିବ। ଏହା ସହ ତାଙ୍କ କାର୍ଯ୍ୟାଳୟ ମଧ୍ୟ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯିବ। ତେବେ ସେ ଆସନ୍ତା ମାସରେ ବିଶାଖାପାଟଣାରୁ କାର୍ଯ୍ୟ କରିବେ।
ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଆଙ୍କିଲା ସ୍ୱତନ୍ତ୍ର ଚିହ୍ନ। ବିଶ୍ୱକପ୍ ଆୟୋଜନ ଓ ଆତିଥ୍ୟକୁ ନେଇ ଶତମୁଖ ବିଦେଶୀ ଖେଳାଳି। ତେବେ ହକି ବିଶ୍ୱକପ୍ର ସଫଳ ଆୟୋଜନ ସାରା ବିଶ୍ୱରେ ଓଡ଼ିଶାକୁ କରିଛି ପ୍ରଶଂସିତ। କ୍ରୀଡ଼ା ଆୟୋଜକ, କ୍ରୀଡ଼ା ସଂସ୍ଥା ଓଡ଼ିଶାକୁ ପ୍ରଶଂସାରେ ପୋତି ପକାଇଛନ୍ତି। ହକି ବିଶ୍ୱକପ୍ 2023ର ଆୟୋଜନକୁ ବିଶ୍ୱ ହକି ସଂଗଠନ ସର୍ବକାଳୀନ ଶ୍ରେଷ୍ଠ ଆୟୋଜନ କହିବା ପରେ ଓଡ଼ିଶା ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ସ୍ୱତନ୍ତ୍ର ମର୍ଯ୍ୟାଦା ଏବେ ହାସଲ କରିଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ମାମଲା, କ୍ରାଇମବ୍ରାଞ୍ଚ ଗଠନ କଲା ଆଉ ଦୁଇଟି ଟିମ୍। ତେବେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ମାମଲା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗଠନ କଲା ଆଉ ଦୁଇଟି ଟିମ୍। ମନ୍ତ୍ରୀଙ୍କ ଗାଡ଼ିକୁ ସାଇଣ୍ଟିଫିକ୍ ଓ ବାଲିଷ୍ଟିକ୍ ଟିମ୍ କରିବେ ଯାଞ୍ଚ। ଆଉ ମିଳିଥିବା ସିସିଟିଭି ଫୁଟେଜକୁ ଏବେ କରାଯାଉଛି ଯାଞ୍ଚ। ତଦନ୍ତ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ନୌସେନାରେ ବାହାରିଲା ନିଯୁକ୍ତିର ସୁଯୋଗ। ଏସ୍ସି, ଏସ୍ଟି ପ୍ରାର୍ଥୀ ମାଗଣାରେ କରିପାରିବେ ଆବେଦନ। ତେବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବ୍ୟାଚ୍ ନିଯୁକ୍ତି ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଅନଲାଇନ୍ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ 9 ଫେବୃଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ରେ joinindiancoastguard.cdac.in ପୋର୍ଟାଲରେ ଯାଇ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ସବିଶେଷ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। କୃଷକଙ୍କ ଆୟ ହେବ ଦ୍ୱିଗୁଣିତ। ବଜେଟ୍ ପୂର୍ବରୁ ଆସିଲା ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ 1 ଫେବୃଆରୀରେ ଦେଶର ବଜେଟ୍ ଉପସ୍ଥାପିତ ହେବ। ଏହି ବଜେଟ୍ରେ ସରକାର କୃଷି କ୍ଷେତ୍ର ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ବଜେଟ୍ରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସ୍ୱତନ୍ତ୍ର ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ଦେଶର କୃଷି କ୍ଷେତ୍ର 6 ବର୍ଷରେ ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 4.6% ସହିତ ଏବେ ପଞ୍ଜୀକୃତ ହୋଇଛି। ସଂସଦରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ 2022-23ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବିଷୟରେ ସୂଚନା ଦେଇଛନ୍ତି। ଆଜିଠାରୁ ବଦଳିଯିବ ଟ୍ୱିଟରର ନିୟମ। ଏହିସବୁ ୟୁଜରଙ୍କ ପାଇଁ ଏବେ ବଢ଼ିଲା ଚିନ୍ତା। ତେବେ ଟ୍ୱିଟରରେ ଟ୍ରଲ୍ କରିବା ଏବଂ ଅପମାନଜନକ ଭାଷାରେ ମନ୍ତବ୍ୟ ଦେବା ସମସ୍ୟା ଏବେ ବହୁତ ବୃଦ୍ଧି ପାଇଛି, ଯେଉଁଥିପାଇଁ ଉପଭୋକ୍ତାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିସହିତ ଆପଣଙ୍କ ଟ୍ୱିଟରରେ ଲୋକେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା ସହ ଭଲ ଖରାପ ମଧ୍ୟ କହି ଆପଣଙ୍କୁ ଅପମାନିତ କରିଥାନ୍ତି। ଯଦି ଏପରି କିଛି ଆପଣଙ୍କ ସହିତ ଘଟୁଛି, ତେବେ ଫେବୃଆରୀରୁ ତାହା ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଯାହାଫଳରେ ଏହିପରି ଖରାପ ମନ୍ତବ୍ୟ ଦେଉଥିବା ଟ୍ୱିଟର ଆକାଉଣ୍ଟ ଉପରେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେବେ ବାସ୍ତବରେ ଫେବୃଆରୀରୁ ଉପଭୋକ୍ତାମାନେ ଏକ ବଡ଼ ନୂଆ ଅପସନ୍ ବା ଏକ ବଡ଼ ଶକ୍ତି ପାଇବାକୁ ଯାଉଛନ୍ତି, ଯାହାକୁ ସମସ୍ତେ ଏବେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଏପ୍ରିଲ 1ରୁ ରାସ୍ତାରେ ଗଡ଼ିବନି 9 ଲକ୍ଷରୁ ଅଧିକ ସରକାରୀ ଗାଡ଼ି ଏବଂ ବସ୍। ତେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ 15 ବର୍ଷରୁ ଅଧିକ ପୁରୁଣା 9 ଲକ୍ଷ ସରକାରୀ ଯାନ ଏପ୍ରିଲ 1ରୁ ରାସ୍ତାରେ ଗଡ଼ିବ ନାହିଁ। ଏପ୍ରିଲ 1 ତାରିଖରୁ ଏଭଳି ଯାନବାହନକୁ ରାସ୍ତାରେ ଯିବା ଉପରେ ବାରଣ କରାଯିବ। ତେବେ ସେଗୁଡ଼ିକ ସ୍ଥାନରେ ନୂଆ ଯାନ ଲଗାଯିବ। ଏଫଆଇସିସିଆଇର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନୀତିନ ଗଡ଼କରୀ ଏହା କହିଛନ୍ତି ଯେ ethanol, methanol, bio CNG, bio LNG ଏବଂ ବୈଦ୍ୟୁତିକ ଯାନ ବ୍ୟବହାରରେ ସରକାର ଆଗକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବଜେଟ୍ ଆଲୋଚନା ପୂର୍ବରୁ ଭାରତ ପାଇଁ ଦରର ଆକଳନ। ତେବେ ଜାଣନ୍ତୁ, ମହଙ୍ଗା ରହିବ ନା ସମାନ ରହିବ ଦରଦାମ? ତେବେ ବର୍ତ୍ତମାନ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି। ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ତେବେ ଆଜି କେବଳ ଅଧିବେଶନ ଆରମ୍ଭ ହୋଇଛି ସତ, କିନ୍ତୁ ଆଜି ଏସବୁ ଉପରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯିବ, ଯେଉଁଥିପାଇଁ ବଜେଟକୁ ନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସୂଚନା ଦେଇ କହିଛି ଯେ ଚଳିତ ଆର୍ଥିକ ବର୍ଷ 6.8% ତୁଳନାରେ ଆସନ୍ତା ଆର୍ଥିକ ବର୍ଷରେ ଭାରତରେ ମୁଦ୍ରାସ୍ଫୀତି 5% ତଳକୁ ଖସିଯିବାର ସମ୍ଭାବନା ରହିଛି। ତେବେ 2024ରେ ଏହା 4% ତଳକୁ ଖସିଯାଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଏଣୁ ଭାରତବାସୀଙ୍କ ନଜର ଏବେ ଏହି ବଜେଟ୍ ଉପରେ ରହିଛି। ଓସିଏସ୍ ପରୀକ୍ଷା ଖାତା ଦେଖିବେ ଅଧ୍ୟାପକ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଓପିଏସ୍ସିର ଚିଠି। ତେବେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓସିଏସ୍ ପରୀକ୍ଷା ଖାତା ଅଧ୍ୟାପକମାନେ ଦେଖିବେ। ତେଣୁ ଅଧ୍ୟାପକଙ୍କ ତାଲିକା ଓପିଏସ୍ସି ସଚିବଙ୍କୁ ପ୍ରଦାନ ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବିଶ୍ୱ ଧନୀ ତାଲିକାରେ 11ତମ ସ୍ଥାନକୁ ଖସି ଆସିଲେ ଗୌତମ ଆଦାନୀ।
ତେବେ ଆମେରିକାର ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଷ୍ଟକ୍ ବଜାରରେ ଆଦାନୀ ଗ୍ରୁପ୍ ଅନ୍ତର୍ଗତ ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ଏବେ ହ୍ରାସ ପାଇ ଚାଲିଛି। ଫଳରେ ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ସମ୍ପତ୍ତିର ପରିମାଣ ବି କମିଯାଇଛି। ଏଥିପାଇଁ ଦିନେ ବିଶ୍ୱର 3 ନମ୍ବର ଧନୀ ହୋଇପାରିଥିବା ଗୌତମ ଏବେ ଧନୀ ତାଲିକାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ବି ନାହାନ୍ତି। ତେବେ ବ୍ଲୁମବର୍ଗ ବିଲିୟନେୟାର ସୂଚକାଙ୍କ ଅନୁସାରେ ଗତ 26 ଜାନୁଆରୀରେ ଗୌତମଙ୍କ ମୋଟ ସମ୍ପତ୍ତିର ପରିମାଣ ଥିଲା 113 ବିଲିୟନ ଡଲାର। କିନ୍ତୁ 30 ଜାନୁଆରୀରେ ତାହା 84.4 ବିଲିୟନ ଡଲାରକୁ ଖସି ଆସିଛି। ଫଳରେ 26 ତାରିଖରେ ବିଶ୍ୱର 3 ନମ୍ବର ସ୍ଥାନରେ ଥିବା ଆଦାନୀ ଏବେ ପ୍ରଥମ 10 ଜଣଙ୍କ ମଧ୍ୟରେ ବି ନାହାନ୍ତି। ସେ 11ତମ ସ୍ଥାନକୁ ଖସି ଆସିଛନ୍ତି। ଆକାଶ ମାର୍ଗରେ ଭୁବନେଶ୍ୱର ସହ ଯୋଡ଼ି ହେଲା ଜାମଶେଦପୁର, ଉଡ଼ିଲା ବିମାନ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ଆକାଶ ମାର୍ଗରେ ଯୋଡ଼ି ହୋଇଛି ଜାମଶେଦପୁର। ଗତକାଲିଠାରୁ ଭୁବନେଶ୍ୱରରୁ ଜାମଶେଦପୁରକୁ ଉଡ଼ିଲା ବିମାନ। ସକାଳ 7ଟା 30ରେ ଉଡ଼ିଛି ପ୍ରଥମ ବିମାନ। ଉଡ଼ାଣ ସ୍କିମ୍ରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଏହି ବିମାନ ଉଡ଼ାଣ ଆରମ୍ଭ ହୋଇଛି। ବିମାନ ଉଡ଼ାଇଛି ଇଣ୍ଡିଆ ୱାନ୍ ଏୟାର ବିମାନ ସେବା। ଆଉ ଏହା ହେଉଛି ଏକ ନୂତନ ଏବଂ ଅନନ୍ୟ ମାର୍ଗ, ଯାହା ଇଣ୍ଡିଆ ୱାନ୍ ଦ୍ୱାରା ପରିଚାଳିତ ହୋଇଛି। ପିଏମ୍ କେୟାର୍ସ ଭାରତ ସରକାରଙ୍କ ପାଣ୍ଠି ନୁହେଁ, ହାଇକୋର୍ଟଙ୍କୁ କହିଲେ ପିଏମ୍ଓ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟଙ୍କୁ କହିଛି ଯେ ପିଏମ୍ କେୟାର୍ସ ଭାରତ ସରକାରଙ୍କ ପାଣ୍ଠି ନୁହେଁ ଏବଂ ଏହାକୁ ସରକାରୀ କର୍ତ୍ତୃପକ୍ଷ ଭାବରେ ବିବେଚନା କରାଯାଇପାରିବ ନାହିଁ। ପିଏମ୍ଓର ଅଣ୍ଡର ସେକ୍ରେଟାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି ଯେ ପିଏମ୍ କେୟାର୍ସ ପାଣ୍ଠି ଏକ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ଭାବରେ ପ୍ରତିଷ୍ଠିତ ହୋଇଛି ଏବଂ ଏହା ଭାରତର ସମ୍ବିଧାନ, ସଂସଦ କିମ୍ବା କୌଣସି ରାଜ୍ୟ ବିଧାନସଭା ଅଧିନିୟମ ଅନୁଯାୟୀ ସୃଷ୍ଟି ହୋଇନାହିଁ। ନିର୍ବାଚନ ପୂର୍ବରୁ ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଜନତାଙ୍କୁ ସନ୍ତୁଷ୍ଟ କରି ବଜେଟ୍ ଆଣିପାରନ୍ତି କେନ୍ଦ୍ର ସରକାର। ତେବେ ସାରା ଦେଶର ନଜର ଏବେ ସାଧାରଣ ବଜେଟ୍ ଉପରେ, କାରଣ ଏହି ବଜେଟ୍ ହିଁ ଆଗାମୀ ବର୍ଷକ ପାଇଁ ଜନତାଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। କ'ଣ ବଢ଼ିବ, କ'ଣ କମିବ, ସବୁ ବର୍ଗର ଜନତାଙ୍କ ଉପରେ କେତେ କ'ଣ ପ୍ରଭାବ ବଢ଼ିବ, ଏହିସବୁ ବଜେଟ୍ ଉପରେ ହିଁ ନିର୍ଭର କରୁଛି। ତେବେ ଆଜି ସରକାର ବଜେଟ୍ ଉପସ୍ଥାପନ କରିବେ। ସମସ୍ତଙ୍କର ନଜର ଏବେ ଏହା ଉପରେ ରହିଛି। ତେବେ ଏହା ପୂର୍ବରୁ ଗତକାଲି ସଂସଦ ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହୋଇଛି। ଆଉ ଗୃହରେ ଆର୍ଥିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆଜିର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହୋଇପାରିବ।